ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଜିଠାରୁ ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିମନ୍ତ୍ରଣ କ୍ରମେ ଆସୁଥିବା ପୁଟିନ ଆଜି ସନ୍ଧ୍ୟାରେ ନୂଆଦିଲ୍ଲୀରେ ପହଞ୍ଚିବେ। ପୁଟିନଙ୍କ ଏହି ଗସ୍ତ ସମୟରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ରାଜିନାମା ସ୍ୱାକ୍ଷର ହେବାର ସମ୍ଭାବନା ରହିଛି ଏବଂ ୟୁକ୍ରେନ୍ ଯୁଦ୍ଧ ପରେ ପୁଟିନଙ୍କର ଏହା ହେଉଛି ପ୍ରଥମ ଭାରତ ଗସ୍ତ। ତେଣୁ ପୁଟିନଙ୍କର ଏହି ଗସ୍ତ ଉପରେ ସମଗ୍ର ବିଶ୍ୱର ନଜର ରହିଛି। ନୂଆଦିଲ୍ଲୀରେ ପହଞ୍ଚିବା ପରେ ଆଜି ରାତିରେ ପୁଟିନ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ତାଙ୍କ ସରକାରୀ ବାସଭବନରେ ରାତ୍ରି ଭୋଜନରେ ସାମିଲ ହେବେ। ଆସନ୍ତାକାଲି ରାଷ୍ଟ୍ରପତି ଭବନରେ ତାଙ୍କୁ ଔପଚାରିକ ଭାବେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ସହିତ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। ସେ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠରେ ଶ୍ରଦ୍ଧାସୁମନ ଅର୍ପଣ କରିବେ ଏବଂ ପରେ ହାଇଦ୍ରାବାଦ ହାଉସ୍ରେ 23ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦେବେ। ବୈଠକ ପରେ ଉଭୟ ନେତା ଗଣମାଧ୍ୟମକୁ ସୂଚନା ଦେବେ। ମିଳିତ ଘୋଷଣାନାମା ଜାରି ହେବାର ସମ୍ଭାବନା ରହିଛି। ଅପରାହ୍ନରେ ଭାରତ ମଣ୍ଡପରେ ଆୟୋଜିତ ଭାରତ ରୁଷ ବାଣିଜ୍ୟ ମଞ୍ଚ କାର୍ଯ୍ୟକ୍ରମରେ ପୁଟିନ ଅଂଶଗ୍ରହଣ ବି କରିବେ ଏବଂ ଏଠାରେ ବାଣିଜ୍ୟ ଏବଂ ନିବେଶ ଉପରେ ବ୍ୟାପକ ଆଲୋଚନା ହେବାର ସମ୍ଭାବନା ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଉଥିବା ରାତ୍ରି ଭୋଜନରେ ପୁଟିନ ସାମିଲ ବି ହେବେ। ଭାରତରେ ପ୍ରାୟ 30 ଘଣ୍ଟା ବିତାଇବା ପରେ ପୁଟିନ ଶୁକ୍ରବାର ରାତିରେ ସ୍ୱଦେଶ ଫେରିଯିବାର କାର୍ଯ୍ୟକ୍ରମ ରହିଛି ଏବଂ ପୁଟିନଙ୍କର ଭାରତ ଗସ୍ତ ପୂର୍ବରୁ ଦୁଇ ଦେଶ ମଧ୍ୟରେ ହୋଇଥିବା ଏକ ସୈନ୍ୟ ବୁଝାମଣାକୁ ରୁଷ ସଂସଦ ମଞ୍ଜୁରୀ ଦେଇଛି। ବୁଝାମଣା ଅନୁସାରେ ଉଭୟ ଦେଶ ପରସ୍ପରର ସାମରିକ ଘାଟି, ସୁବିଧା ଏବଂ ସମ୍ବଳକୁ ବ୍ୟବହାର କିମ୍ବା ଆଦାନ ପ୍ରଦାନ କରିପାରିବେ ଏବଂ ପରସ୍ପରର ଯୁଦ୍ଧ ବିମାନ ଏବଂ ଯୁଦ୍ଧ ଜାହାଜ ଇନ୍ଧନ ଭରିବା, ସାମରିକ ଘାଟିରେ ରହିବା କିମ୍ବା ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ବ୍ୟବହାର କରିପାରିବେ। ଏଥିପାଇଁ ଯେଉଁ ଖର୍ଚ୍ଚ ହେବ ତାହା ଉଭୟ ଦେଶ ବହନ କରିବେ। ଗତ ଫେବୃଆରୀ 18 ତାରିଖରେ ଦୁଇ ଦେଶ ମଧ୍ୟରେ ଏହି ବୁଝାମଣା ହୋଇଥିଲା। ତେଣୁ ପୁଟିନଙ୍କର ଏହି ଗସ୍ତକୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି ଏବଂ ପୁଟିନଙ୍କର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ବି ରହିଛି, ଯାହା ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ଏଥିରେ ସେ ସାମିଲ ହେବେ। ଖାସ କରିକି ଦ୍ୱିପାକ୍ଷିକ ଅନେକ ଆଲୋଚନା ହେବାର ସମ୍ଭାବନା ରହିଛି। ଭାରତ ରୁଷର ସମ୍ପର୍କ, କୂଟନୈତିକ ସମ୍ପର୍କ ଖାସ କରିକି ଏବଂ ତୈଳ କାରବାରକୁ ନେଇକି, ଯାହା ଯେଉଁଥିପାଇଁ କି ଭାରତ ଉପରେ ଆମେରିକା ଟାରିଫ ଲଦିଛି। ତେଣୁ ଏ ଟାରିଫ ୱାରକୁ ଉଭୟ ଦେଶ କେମିତି ଡିଲ୍ କରୁଛନ୍ତି, ଉଭୟ ରାଜନେତା, ଉଭୟ ରାଷ୍ଟ୍ରନେତା କେମିତି ଡିଲ୍ କରୁଛନ୍ତି, ତା ଉପରେ ବି ନଜର ରହିବ। ତେବେ ଭାରତ ରୁଷ କେଉଁ କେଉଁ ଡିଲ୍ ଭାରତ ରୁଷ ଭିତରେ ହେଇପାରେ, ସେ ସମ୍ପର୍କରେ ଟିକେ ନଜର ପକାଇ ନେବା। 2030 ସୁଦ୍ଧା ଇକୋନୋମିକ୍ କୋଅପରେସନ ପ୍ରୋଗ୍ରାମ ଚୁକ୍ତି, ବାଣିଜ୍ୟ, ଶକ୍ତି, କୃଷି, ସ୍ୱାସ୍ଥ୍ୟ, ମିଡିଆ କ୍ଷେତ୍ରରେ ସହଯୋଗ, Su-57 stealth fighter jet deal, ତୈଳ କ୍ଷେତ୍ରରେ ସହଯୋଗ ନେଇ ଚୁକ୍ତି ହେବାର ସମ୍ଭାବନା ରହିଛି ଏବଂ security cooperation deal, railways logistic support defence ଚୁକ୍ତି, ବ୍ରହ୍ମୋସ ମିସାଇଲ ଅପଗ୍ରେଡ୍ ନେଇକି ବି ଚୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଇଏ କିଛି ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା ବା ଆଲୋଚନା ମାଧ୍ୟମରେ ଦୁଇ ଦେଶ କ'ଣ ନିଷ୍କର୍ଷକୁ ଆସୁଛନ୍ତି, ତା ପରବର୍ତ୍ତୀ ସମୟରେ ବା ଏଇ ଯେଉଁ ମିଟିଂସ୍ ଗୁଡ଼ିକ ରହିଛି, ଯେଉଁ ସାକ୍ଷାତକାର ରହିଛି, ଏ ସାକ୍ଷାତକାର ସରିବା ପରେ ଉଭୟ ଦେଶ ଯେତେବେଳେ ମିଳିତ ଭାବରେ ଗଣମାଧ୍ୟମକୁ ଏ ବିଷୟରେ ସୂଚନା ଦେବେ, ସେ ସମୟରେ ଜଣାପଡ଼ିବ ଯେ ଭାରତ ରୁଷ ଭିତରେ ବା ଖାସ କରିକି ପୁଟିନ ଏବଂ ମୋଦିଙ୍କ ଭିତରେ କେଉଁ କେଉଁ କଥାକୁ ନେଇକି ଆଲୋଚନା ହେଲା, କେଉଁ କେଉଁ କଥାକୁ ନେଇକି ଉଭୟ ଦେଶ ଭିତରେ ରାଜିନାମା ଗୁଡ଼ିକ ସ୍ୱାକ୍ଷରିତ ହୋଇଛି। ଏବଂ ଏ ଦୁଇଦିନିଆ ଗସ୍ତ ରହିଛି, ଭାରତ ଗସ୍ତରେ ପୁଟିନ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଜି ତାଙ୍କର ସାକ୍ଷାତକାର ରହିଛି ଏବଂ ଆସନ୍ତାକାଲି ମଧ୍ୟ ଏକ ନୈଶ ଭୋଜିରେ ରାଷ୍ଟ୍ରପତି ଯେଉଁ ନୈଶ ଭୋଜିର ଆୟୋଜନ କରୁଛନ୍ତି, ସେଥିରେ ବି ମଧ୍ୟ ସେ ସାମିଲ ହେବେ। ଟିକେ ଆସନ୍ତୁ ନଜର ପକାଇବା କେଉଁ କେଉଁ ପ୍ରସଙ୍ଗରେ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ଭିତରେ ଆଲୋଚନା ହେବ। ଯେହେତୁ ପୁଟିନ ଆସୁଛନ୍ତି, ତେଣୁ ସାରା ବିଶ୍ୱର ନଜର ରହୁଛି। ଆସନ୍ତାକାଲି ଭାରତ ଗସ୍ତରେ ଆସିବା, ଆଜି ଆସିକି ପହଞ୍ଚିଯିବେ ପୁଟିନ। ରାଜଧାନୀ ଦିଲ୍ଲୀରେ 2 ଦିନ ରହିବେ ରୁଷର ରାଷ୍ଟ୍ରମୁଖ୍ୟ। ଆମେରିକାର ଟାରିଫ ଧମକ ଭିତରେ ଭାରତ ଆସୁଛନ୍ତି ପୁଟିନ। କ୍ରୁଡ୍ ଅଏଲ୍ ବାଣିଜ୍ୟ ସହିତ ପ୍ରତିରକ୍ଷା କାରବାର ନେଇ ମଧ୍ୟ ଆଲୋଚନା କରାଯିବ। ଭାରତର ଅଧିକ ଆମଦାନୀ ବୃଦ୍ଧି ବିଷୟରେ ଆଲୋଚନା କରିବ ରୁଷ। ଅଧିକ ଭାରତୀୟ ଜିନିଷ କିଣିବା ପାଇଁ ଚାହୁଁଛି ରୁଷ। ଭାରତ ରଷିଆରୁ ପ୍ରାୟ 65 ବିଲିୟନ ଡଲାର ଜିନିଷ ଆମଦାନୀ କରୁଛି, କିନ୍ତୁ ରଷିଆ ଭାରତରୁ ମାତ୍ର 5 ବିଲିୟନ ଡଲାର ଜିନିଷ କିଣୁଛି। ଭାରତର କୃଷି ଉତ୍ପାଦ, ଔଷଧ ଏବଂ ଚିକିତ୍ସା ସାଧନ ଅଧିକ କିଣିବ ରୁଷ। ଭାରତ ସହିତ ଅଧିକ ବ୍ୟବସାୟ କରିବା ପାଇଁ ରୁଷ ଆଗ୍ରହୀ। ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ ବଢ଼ାଇବା ପାଇଁ ରଷିଆ ଚାହୁଁଛି ଏବଂ ବ୍ରହ୍ମୋସ କ୍ଷେପଣାସ୍ତ୍ରର ଯୁଗ୍ମ ଉତ୍ପାଦନ, Su-57 ଯୁଦ୍ଧ ବିମାନ କ୍ରୟ ଉପରେ ବି ଚୁକ୍ତି ହେଇପାରେ। S-400 air defence ସିଷ୍ଟମର ଟେକ୍ନୋଲୋଜି ଟ୍ରାନ୍ସଫର ଉପରେ ଗୁରୁତ୍ୱ ରହୁଛି। ଛୋଟ ମଡ୍ୟୁଲାର ନ୍ୟୁକ୍ଲିୟର ରିଆକ୍ଟର ଟେକ୍ନୋଲୋଜିକୁ ନେଇ ମଧ୍ୟ କଥାବାର୍ତ୍ତା ହେବେ ରୁଷ ଏବଂ ମସ୍କୋ ଭାରତ ଓ ଚୀନ ସହିତ ଅର୍ଥନୈତିକ ସମ୍ପର୍କକୁ ଆହୁରି କେମିତି ମଜବୁତ କରାଯିବ, ସେ ଉପରେ ବି ଆଲୋଚନା ହେଇପାରେ। ତେଣୁ ଏ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବା ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯାହା ସମ୍ପର୍କରେ ଆମେ ଆପଣଙ୍କୁ ସୂଚନା ଦେଲୁ। ଡିଲ୍ ଅନେକ ଗୁଡ଼ିଏ ହେବାର ସମ୍ଭାବନା ରହିଛି। ଗୋଟିଏ ଯାହା ସୂଚନା ମିଳୁଛି, ଗୋଟିଏ ସୈନ୍ୟ ସମ୍ପର୍କିତ ଗୋଟିଏ ଡିଲ୍ ବି ହେଇଛି, ଯାହାକୁ କି ମଞ୍ଜୁରୀ ମିଳିଛି ଏବଂ ରଷିଆ ତରଫରୁ ଏ ମଞ୍ଜୁରୀ ମିଳିଛି ବୋଲି କୁହାଯାଉଛି।
ଆମେ ଅଧିକ ଆଲୋଚନା କରିବା। ବିଦେଶ ନୀତି ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ସାହୁ ଆମ ସହିତ ରହୁଛନ୍ତି। ଡକ୍ଟର ସାହୁ, ସ୍ୱାଗତ କରୁଛି ଆପଣଙ୍କ ଆଲୋଚନାକୁ। ନିଶ୍ଚିତ ଭାବରେ ସାରା ବିଶ୍ୱର ନଜର ବର୍ତ୍ତମାନ ରହିଛି ପୁଟିନଙ୍କର ଏହି ଭାରତ ଗସ୍ତ ଉପରେ। ଯେଉଁ ଯେଉଁ କଥା ଉପରେ ଆମେ ଆଲୋଚନା ହେଉଛନ୍ତି ବା ସମ୍ୟକ ଧାରଣା ଆମ ପର୍ଯ୍ୟନ୍ତ ବି ଆସୁଛି ଯେ ଏଇ ସବୁ ଡିଲ୍ ହେଇପାରେ ବା ଏଇ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେଇପାରେ, ତେଣୁ ଇଏ ଟାରିଫ ୱାର ଭିତରେ ପୁଟିନଙ୍କର ଏ ଗସ୍ତକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଲାଷ୍ଟ ଯୋଉ ଆମର ଲାଷ୍ଟ କ୍ୱାର୍ଟର ଯୋଉ ଇକୋନୋମିକ ଡାଟା ବାହାରିଛି, India is growing by 8.2%। ତେଣୁ ସେ ଆଙ୍ଗଲରୁ ଦେଖିଲେ ଇଣ୍ଡିଆ ବର୍ତ୍ତମାନ most sought after economy in the world। Population ଅଛି, democracy, skilled worker, high level of education, cultural cohesion, ଏ ସବୁକୁ ଆଖି ଆଗରେ ରଖିଲେ, ତା ସହିତ demand, consumption capacity, etcetera etcetera, manufacturing capacity, etcetera etcetera। ତେଣୁ ସମସ୍ତେ ଚାହିଁବେ ଇଣ୍ଡିଆ ସହିତ ରିଲେସନ ରଖିବା ପାଇଁ। ଯେହେତୁ ଭାରତ ରଷିଆର relationship time tested and century long। ଏବଂ ଆଜିର ଡେଟ୍ରେ ଯୋଉ ଆପଣ ଟାରିଫ ୱାର କଥା କହିଲେ, ଆମେରିକା ଯୋଉ କମ୍ପଲସିଭ ଏନିମିଟି କ୍ରିଏଟ କରୁଛି ଇଣ୍ଡିଆ ସହିତ, ସେଇ କଣ୍ଟେକ୍ସରେ ଦେଖିଲେ ଭ୍ଲାଡିମିର ପୁଟିନ ଯୋଉ ଆସୁଛନ୍ତି, it is going to be a path breaking visit for Indo Russian relationship। ବହୁତ ଗୁଡାଏ ଡିଲ୍ ସାଇନ୍ ହବ। ସୁଖୋଇ 57 ଡିଲ୍ ସାଇନ୍ ହବାର ସମ୍ଭାବନା ଅଛି। ଅବଶ୍ୟ ଆମେ ତାକୁ ବର୍ତ୍ତମାନ ପ୍ରିଏମ୍ପ୍ଟ କରିବା କଥା ନୁହେଁ କଣ କଣ ସାଇନ୍ ହବ, ବଟ୍ ଏନିୱେ ଆମେ ତ we are discussing all this thing। ତେଣୁ ଆମର S-400 ର ଫର୍ଦର ଆକ୍ୱିଜିସନ ପାଇଁ ଡିଲ୍ ସାଇନ୍ ହବ, S-500 ର ଜଏଣ୍ଟ ମାନୁଫ୍ୟାକ୍ଚରିଂ ପାଇଁ ଡିଲ୍ ସାଇନ୍ ହବ, ଆହୁରି କଣ କଣ ବହୁତ ଜିନିଷ, ଟ୍ରେଡ ଏଗ୍ରିମେଣ୍ଟ ହବ, ରୁପି ରୁବଲ ଟ୍ରେଡ କୁ ନେଇକି ଡିଲ୍ ସାଇନ୍ ହବ। ରଷିଆ ପାଖରେ ଯୋଉ ଇଣ୍ଡିଆନ ରୁପି ଯୋଉ ମହଜୁଦ ହେଇକି ଅଛି ବହୁତ ମାତ୍ରାରେ, ତାକୁ ସେମାନେ କେମିତି ୟୁଟିଲାଇଜ କରିବେ ଇଣ୍ଡିଆନ ମାର୍କେଟରେ, ତାକୁ ନେଇକରି ଡିସ୍କସନ ହବ। ତେଣୁ it is going to be one of the most important visits in recent time.
ସାରା ବିଶ୍ୱର ତ ଡକ୍ଟର ସାହୁ ନଜର ରହିଛି, ଖାସ କରିକି ଆମେରିକା କ୍ଷେତ୍ରରେ ଆମେ କ'ଣ କହିବା? କାହିଁକିନା ନେଇକି ତୈଳ କାରବାରକୁ ନେଇକି ଯେଉଁଭଳି ଭାବରେ ଅସନ୍ତୋଷ ବାରମ୍ବାର ଆମେରିକା ପ୍ରକାଶ କରିଛି ଏବଂ ଏବେ ଯେତେବେଳେ ମୁହାଁମୁହିଁ ସାକ୍ଷାତ ହେଉଛନ୍ତି ଦୁଇ ରାଷ୍ଟ୍ର ମୁଖ୍ୟ, ଏବଂ ତା ଛଡ଼ା ବି ମସ୍କୋ ଭାରତ ଏବଂ ଚୀନ ସହିତ ଅର୍ଥନୈତିକ ସମ୍ପର୍କକୁ କେମିତି ମଜବୁତ କରାଯିବ ସେଇ ନେଇକି ବି ହୁଏତ କିଛି ଆଲୋଚନା ହେଇପାରେ ବୋଲି ଆମେ ଅନୁମାନ କରୁଛନ୍ତି। ଏଠି ଆମେରିକାର କେତେ ଆଜି ମାନେ ଆମେରିକାର ବା ଖାସ କରିକି ଟ୍ରମ୍ପଙ୍କର କେତେ ନଜର ରହିଥିବ ଏ ମିଟିଂ ଉପରେ ଏବଂ ଏହାର ନିଷ୍କର୍ଷ ବା ନିର୍ଯାସ କ'ଣ ଆସୁଛି ତା ଉପରେ?
ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖିବା କଣ୍ଟେକ୍ସଟା କଣ, କାହିଁକି ନା ନରେନ୍ଦ୍ର ମୋଦି ଆଉ ଭ୍ଲାଡିମିର ପୁଟିନ ତ ପ୍ରଥମ ଥର ପାଇଁ ଭେଟଘାଟ ହଉନାହାନ୍ତି।
ବିଲକୁଲ, ଆଗରୁ ବି ହେଇଛନ୍ତି।
ଲାଷ୍ଟ 10-11 ବର୍ଷ ଭିତରେ ମୋର ଦ୍ୟାନ 25 ଟାଇମ୍ସ ଭେଟଘାଟ ହେଇସାରିଲେଣି ବିଭିନ୍ନ କଣ୍ଟେକ୍ସଟରେ, ବାଇଲାଟେରାଲ ହଉ, ମଲ୍ଟିଲାଟେରାଲ ହଉ, ଇତ୍ୟାଦି ଇତ୍ୟାଦି। କିନ୍ତୁ ଆଜିର ଡେଟ୍ରେ ଆମେରିକାର ଇକୋନୋମି ଯେମିତି ଗୋଟେ କନଫ୍ୟୁଜିଂ ଷ୍ଟେଟ୍ ଅଫ ଆନାର୍କି ଭିତରେ ଅଛି, ଡୋନାଲ୍ଡ ଟ୍ରମ୍ପଙ୍କର ପଲିସି ଯେମିତି ଆମେରିକାର ଯୋଉ ଲଙ୍ଗ ଟର୍ମ ଇଣ୍ଟରେଷ୍ଟକୁ ଅନସେଟଲ କରୁଛି, ସେ କଣ୍ଟେକ୍ସଟରେ ଦେଖିଲେ ଭାରତ ଆଉ ରଷିଆ ଭିତରେ ଯୋଉ ନୂଆ ବନଭୂମି, ନୂଆ ଫ୍ରେଣ୍ଡସିପ, ଖାସ କରିକି ୟୁକ୍ରେନ ୱାର ପରେ ଆମେ ଯେମିତି ରଷିଆକୁ ସେଭ୍ କରିବା ପାଇଁ ରଷିଆଠୁ ତେଲ କିଣୁଛୁ, କାହିଁକିନା ଗୋଟେ ପଏଣ୍ଟରେ ଆମେ ରଷିଆଠୁ ମାତ୍ର 1% ତେଲ ଆମେ କିଣୁଥିଲୁ out of our total import। Now we are buying almost 30, 35%, 38%। ଠିକ ଅଛି, ଏବେ ଆମେ ଟିକେ କମେଇଛୁ so that we want to adjust the American demands also, just to satisfy the ego of Donald Trump। କିନ୍ତୁ ଆମର ଯୋଉ ଲଙ୍ଗ ଟର୍ମ ଇଣ୍ଟରେଷ୍ଟ ଅଛି ଏବଂ ଆଗକୁ ଯୋଉଟା ମଲ୍ଟିପ୍ଲାଏ ହେବ, କାହିଁକିନା ଆଜିର ଡେଟ୍ରେ ଆମେରିକା ଆଉ ଆମକୁ ବ୍ଲାକମେଲ କରିପାରୁନି। କରିବାକୁ ଚେଷ୍ଟା କଲା, 50% ଟାରିଫ ଲଗେଇଲା, 500% ଟାରିଫର ଧମକ ଦେଲା, ଇଣ୍ଡିଆନ ଇକୋନୋମିକୁ ନଷ୍ଟ କରିଦେବା ପାଇଁ, ଡେଷ୍ଟ୍ରୟ କରିଦେବା ପାଇଁ କହିଲା, ଇଣ୍ଡିଆନ ଇକୋନୋମିକୁ ଡେଡ୍ ଇକୋନୋମି କହିଲା, ତାଙ୍କର ଯେତେ the minion, mad minions of Donald Trump। ଏସବୁ କଣ୍ଟେକ୍ସରେ ଦେଖିଲେ ଆମେରିକା ତ ଚାତକ ଭଳି ଚାହିଁବ ଦେଖିବା ପାଇଁ ଯେ ଇଣ୍ଡୋ ରଷିଆ ରିଲେସନ କୁଆଡେ ଯାଉଛି।
ଆଜ୍ଞା ଆଜ୍ଞା
But notwithstanding that, Indo-Russian relationship is going to be much deeper and much wider.
ବିଲକୁଲ, ଯେମିତିକି ଆପଣ କହୁଛନ୍ତି, ତେଣୁ ଇଏ ଆଲୋଚନା ପାଇଁ ତ ଅନେକ କଥା ରହିଛି। ଆପଣ ଯେମିତି କହିଲେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ, ତା ସହିତ ଡିଲ୍ ଗୁଡ଼ିକ ବି ହେବ, କିଛି ଚୁକ୍ତି ବି ସ୍ୱାକ୍ଷରିତ ହୋଇପାରେ। ତ ନଜର ରହୁଛି ଯେତେବେଳେ ଆସିକି ଭ୍ଲାଦିମିର ପୁଟିନ ଆଜି ପହଞ୍ଚୁଛନ୍ତି, ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ଭିତରେ କୋଉ କୋଉ କଥାକୁ ନେଇକି ସହମତି ପ୍ରକାଶ ପାଉଛି ଏବଂ କେମିତି ରହୁଛି ଆଗକୁ ଯାଇକି ଉଭୟ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ, ତାପରେ ବି ନଜର ହେବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ ଆମ ସହିତ ଆଲୋଚନା କରିଥିବା। ଡକ୍ଟର ପ୍ରଶାନ୍ତ ସାହୁ ବିଦେଶ ନୀତି ବିଶେଷଜ୍ଞ ଆମ ସହିତ ରହିଥିଲେ, ଅଧିକ ଆଲୋଚନା ଆମ ସହିତ କରୁଥିଲେ।